ଭେନେଜୁଏଲାରେ_ବଡ଼_ଧରଣର ଭୂକମ୍ପ ଝଟକା। ମାତ୍ର 45 ସେକେଣ୍ଡ ଭିତରେ ଦୁଇ ଦୁଇ ଥର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ପ୍ରଥମ ଭୂକମ୍ପର ତୀବ୍ରତା ରହିଥିଲା 7.1 ଏବଂ ଦ୍ୱିତୀୟ ଭୂକମ୍ପର ତୀବ୍ରତା ରହିଥିଲା 7.5। ତେବେ କାରାକାସରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୂକମ୍ପ ପରେ କାରବିଆନ ଦ୍ବୀପରେ ସୁନାମି ଆଲର୍ଟ। ଭେନେଜୁଏଲାରେ ଭୂକମ୍ପ ଝଟକା। କେନ୍ଦ୍ର ଏବଂ ମଧ୍ୟ ଭେନେଜୁଏଲାରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। 45 ସେକେଣ୍ଡ ମଧ୍ୟରେ ଦୁଇ ଦୁଇ ଥର କମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ସର୍ବାଧିକ 7.5 ଏବଂ 7.1 ରେକର୍ଡ ହୋଇଛି। ରାଜଧାନୀ କାରାକାସରେ ଦୋହଲିଛି ଭୂମି। ରାଜଧାନୀ ସମେତ ଏକାଧିକ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ରିକ୍ଟର ସ୍କେଲରେ 7.1 ଏବଂ 7.5 ତୀବ୍ରତାର ଦୁଇଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପରେ ଅନେକ ଘର କ୍ଷୟକ୍ଷତି ହୋଇଛି, ଅନେକ କୋଠା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ରାଜଧାନୀ କାରାକାସଠାରୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଥିବା ବେଳେ ବହୁ ଦୋକାନ ବଜାର ସବୁ ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ଭୂକମ୍ପରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ଭାବରେ ତଥ୍ୟ ପ୍ରକାଶ କରାଯାଇ ନାହିଁ। ତୀବ୍ର କମ୍ପନ ପ୍ରଭାବରୁ ଭୟଭୀତ ହୋଇପଡ଼ିଥିଲେ ଲୋକେ। ଆତଙ୍କିତ ହୋଇ ଘରୁ ବାହାରକୁ ଦୌଡ଼ି ଆସିଥିଲେ। ଭୂକମ୍ପକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତୀବ୍ର ଭୂକମ୍ପକୁ ନେଇ ସୁନାମି ଆଲର୍ଟ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ପ୍ରତ୍ୟାହୃତ କରାଯାଇଥିବା ଜଣାପଡ଼ିଛି। ଭେନେଜୁଏଲାରେ_ବଡ଼_ଧରଣର ଭୂକମ୍ପ ଝଟକା। ଭେନେଜୁଏଲାରେ ଭୂକମ୍ପ ଝଟକା। କେନ୍ଦ୍ର ଏବଂ ମଧ୍ୟ ଭେନେଜୁଏଲାରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ମାତ୍ର 45 ସେକେଣ୍ଡ ମଧ୍ୟରେ ଦୁଇ ଦୁଇ ଥର କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ସର୍ବାଧିକ 7.5 ଏବଂ 7.1 ରେକର୍ଡ ହୋଇଛି। ରାଜଧାନୀ କାରାକାସରେ ଦୋହଲିଛି ଭୂମି। ତେବେ ରାଜଧାନୀ ସମେତ ଏକାଧିକ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ରିକ୍ଟର ସ୍କେଲରେ 7.1 ଏବଂ 7.5 ତୀବ୍ରତାର ଦୁଇଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା।